ସମସ୍ତେ ଶିମ୍ବକୁ ରାଇ ବନେଇଥାନ୍ତି, ହେଲେ ମୁଁ ଆଜି ଶିମ୍ବର ଗୋଟେ ନୂଆ ରେସିପି ନେଇକି ଆସିଛି। ସେଥିପାଇଁ ମୁଁ ମୋ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଏବେ ମୁଁ ପ୍ରଥମେ ଗୋଟେ କଡ଼େଇରେ 2 ଚାମଚ ତେଲ ଦେଇଦେଇଛି। ସେଥିରେ ଏବେ ମୁଁ ଅଳ୍ପ ଟିକେ ଜିରା ଆଉ କଞ୍ଚା ଲଙ୍କା ଦେଇଦେଇଛି, ଆଉ ପିଆଜ ଅଦା ରସୁଣକୁ ମୁଁ ଦେଇଦେଇଛି। ପିଆଜ ଅଦା ରସୁଣ ଭାଜିଗଲା ପରେ ମୁଁ ଟମାଟୋକୁ ଟିକେ ଭାଜି ନେଇଛି। ଏବେ ମୁଁ ସେଥିରେ ଶିମ୍ବକୁ ମଧ୍ୟ ଦେଇଦେଇଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ଏବେ ମୁଁ ତାକୁ 5 ମିନିଟ୍ ପାଇଁ ଘୋଡ଼େଇକି ରଖିବି। 5 ମିନିଟ୍ ପରେ ମୁଁ ବାହାର କରିକି ସେଥିରେ ମୁଁ ଏବେ ଗରମ ମସଲା, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡକୁ ଦେଇକି ଭଲ ଭାବେ ମିଶାଇ ଦେଉଛି। ଏବେ ମୁଁ ତାକୁ ପୁଣି ଥରେ 2 ମିନିଟ୍ ପାଇଁ ଘୋଡ଼େଇକି ରଖିବି। ଏବେ 2 ମିନିଟ୍ ପରେ ବାହାର କରିକି ଦେଖାଉଛି, ଏଠି ଆମର ରେଡ଼ି ହେଇଯାଇଛି ଶିମ୍ବର ଗୋଟେ ଚଟପଟା ରେସିପି।